ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିଛନ୍ତି କେଉଁ ଦେଶର ଲୋକଙ୍କର ସର୍ବାଧିକ ଆଇକ୍ୟୁ ସ୍ତର ରହିଛି କିମ୍ବା କେଉଁ ଦେଶର ଲୋକଙ୍କର ମସ୍ତିଷ୍କ ସବୁଠାରୁ ତୀକ୍ଷ୍ଣ? ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏକଥା କହିବୁ। ନିକଟରେ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ବିଭିନ୍ନ ଦେଶର ଲୋକଙ୍କର ହାରାହାରି ଆଇକ୍ୟୁ ସଂଖ୍ୟା ପ୍ରକାଶ କରିଛି ଏବଂ ସେଇ ଆଧାରରେ ଏ ଲିଷ୍ଟ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏହି ପରିସଂଖ୍ୟାନରେ ଶ୍ରେଷ୍ଠ ଆଇକ୍ୟୁ ସହିତ ଶ୍ରେଷ୍ଠ 10ଟି ଦେଶ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ଏ ଯେଉଁ ରିପୋର୍ଟଟି ରହିଛି, ଏ ରିପୋର୍ଟରେ ଶ୍ରେଷ୍ଠ ଆଇକ୍ୟୁ ଥିବା ଲୋକଙ୍କର ଦେଶ ହେଉଛି ଜାପାନ। ଜାପାନର ଲୋକମାନଙ୍କୁ ସର୍ବୋତ୍ତମ ଆଇକ୍ୟୁ ଥିବା ଦର୍ଶାଯାଇଛି। ରିପୋର୍ଟ ଅନୁଯାୟୀ ସେଠାରେ ଥିବା ଲୋକଙ୍କର ହାରାହାରି ଆଇକ୍ୟୁ ହେଉଛି 106.48 ଏବଂ ତାଲିକାରେ ସେମାନେ ଶୀର୍ଷରେ ରହିଛନ୍ତି। ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ତାଇୱାନ। ତାଇୱାନର ନାମ ଦ୍ୱିତୀୟ ସ୍ଥାନରେ ରହିଛି। ତାଇୱାନର ଲୋକଙ୍କର ହାରାହାରି ଆଇକ୍ୟୁ ହେଉଛି 106.47 ଏବଂ ତାଲିକାର ତୃତୀୟ ସ୍ଥାନରେ ରହିଛି ସିଙ୍ଗାପୁର। ସିଙ୍ଗାପୁରର ଲୋକଙ୍କର ଆଇକ୍ୟୁ ସ୍ତର ହେଉଛି 105.34। ପରିସଂଖ୍ୟାନ ରହିଛି ଏବଂ ପରିସଂଖ୍ୟାନ ଅନୁଯାୟୀ ଆଇକ୍ୟୁ ଦୃଷ୍ଟିରୁ ହଂକଂର ଲୋକମାନେ ଚତୁର୍ଥ ସ୍ଥାନରେ ରହିଛନ୍ତି, ଯାହାର ଆଇକ୍ୟୁ ସ୍ତର ହେଉଛି 105.34। ସେହିପରି ଚାଇନାର ଲୋକଙ୍କର ନାମ ପଞ୍ଚମ ସ୍ଥାନରେ ରହିଛି। ଏଠାରେ ଥିବା ଲୋକଙ୍କର ହାରାହାରି ଆଇକ୍ୟୁ ସ୍ତର ହେଉଛି 104.1 ଏବଂ ତାଲିକାର ସାଉଥ କୋରିଆ ଷଷ୍ଠ ସ୍ଥାନରେ ରହିଛି, ବେଲାରୁଷ ସପ୍ତମ ସ୍ଥାନରେ ରହିଛି, ଫିନଲାଣ୍ଡ ଅଷ୍ଟମ ସ୍ଥାନ ଅଧିକାର କରିଛି ଏବଂ ଲିକ୍ଟେନଷ୍ଟାଇନ୍ ନବମ ସ୍ଥାନରେ ରହିଛି। ପରେ ଜର୍ମାନୀ ରହିଛି ଦଶମ ସ୍ଥାନରେ। ଇଏ 10ଟି ଦେଶ ଇଏ ତାଲିକାରେ ରହିଛନ୍ତି। କିନ୍ତୁ ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁଥିବ କି ଆମ ଦେଶ ଭାରତ କେତେ ନମ୍ବର ସ୍ଥାନରେ ରହିଛି? ଯଦି ଆପଣ ବର୍ତ୍ତମାନ ଏ ତାଲିକାରେ ଭାରତର ନାମ ଖୋଜୁଛନ୍ତି, ତେବେ ଆପଣଙ୍କୁ ମୁଁ କହି ରଖୁଛି, ଏ ରିପୋର୍ଟରେ ଭାରତର ସ୍ଥାନ ହେଉଛି 143। 143 ନମ୍ବରରେ ସ୍ଥାନିତ କରାଯାଇଛି ଭାରତକୁ, ଯାହାର ହାରାହାରି ଆଇକ୍ୟୁ ସ୍ତର ହେଉଛି ରିପୋର୍ଟରେ ଦର୍ଶାଯାଇଛି 76.2। ଏବଂ ଏ ତାଲିକାରେ ପାକିସ୍ତାନ ହେଉଛି 120ତମ ସ୍ଥାନ ହାସଲ କରିଛି। ସେଠାରେ ଥିବା ଲୋକଙ୍କର ଆଇକ୍ୟୁ ସ୍ତର ହେଉଛି 80 ବୋଲି କୁହାଯାଇଛି। ଇଏ ହେଉଛି ସେ ଷ୍ଟାଟିଷ୍ଟିକ୍ସ ରିପୋର୍ଟରେ ଯେଉଁ ତଥ୍ୟଟି ପ୍ରକାଶ ପାଇଛି। ଡକ୍ଟର ଅମୃତ ପାଟଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପାଟଯୋଶୀ, ଯଦି ଦେଖିବେ ଆପଣ, ଏଇ ଯେଉଁ ଆଇକ୍ୟୁ ତାଲିକା ପ୍ରକାଶ କରାଯାଇଛି, ଶ୍ରେଷ୍ଠ 10ଟି ଦେଶ ଭିତରେ ଜାପାନ ସବୁଠାରୁ ଅଧିକ ଆଇକ୍ୟୁ ସ୍ତରରେ ସେ ଲୋକମାନଙ୍କର ନାଁ ଆସୁଛି ଏବଂ ସେ ନମ୍ବର 1ରେ ରହିଛି। ତାଇୱାନ, ସିଙ୍ଗାପୁର ତା ତଳକୁ ତଳ ରହିଛନ୍ତି। କେଉଁଭଳି ଭାବରେ ଏଇଟା ଆର ମାନଦଣ୍ଡ?
ଆଜ୍ଞା, ଯୋଉଟା ଆପଣ କିଛିଟା ଜିନିଷ ମୁଁ ଆକ୍ସେପ୍ଟ କରିବି କି ଓକେ, ଜାପାନ ହାଇଏଷ୍ଟ ଆଇକ୍ୟୁ ଅଛନ୍ତି, ତାଇୱାନ ଅଛି, କିନ୍ତୁ ଇଣ୍ଡିଆ 140ରେ ମୁଁ ଆକ୍ସେପ୍ଟ କରିବିନି। କାହିଁକି ଇଣ୍ଡିଆନ ମାନେ ଯୋଉଠିକି ଯାଇଛନ୍ତି, ଦେ ଅଲୱେଜ ଏକ୍ସେଲ। ଆପଣ ୟୁଏସ୍ ଦେଖନ୍ତୁ, ୟୁରୋପ ଦେଖନ୍ତୁ, ଅଷ୍ଟ୍ରେଲିଆ ଯାଆନ୍ତୁ, ଆମ ଛୁଆମାନେ ସବୁବେଳେ ଭଲ କରୁଛନ୍ତି। ତ ସେ ଲୋଏଷ୍ଟକୁ ଡିସ୍କସ୍ କରିବା। ଯଦି ଆମେ ଡିସ୍କସ୍ କରିବା, ଜାପାନରେ ହାଇଏଷ୍ଟ କାହିଁକି ଅଛି? ନମ୍ବର 1 ଦେଖନ୍ତୁ, ଆପଣ ଯଦି ଜାପାନିଜ ମାନଙ୍କ ଦେଖିବେ, ତାଙ୍କର ଏମ୍ଫାସିସ୍ ଦେଖନ୍ତୁ ବହୁତ ବେଶୀ ହେଉଛି ଲାଇଫ ଷ୍ଟାଇଲ ଉପରେ, ଡାଏଟ୍ ଉପରେ, ମ୍ୟାନର୍ସ ଉପରେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଉପରେ। ତାଙ୍କର ଏଜୁକେସନ ସିଷ୍ଟମ ବହୁତ ହି ଭଲ, ବୁଝିପାରୁଛନ୍ତି? ତାଙ୍କର ଆପଣ ଦେଖିବେ, କ୍ଲାସ 10 ପର୍ଯ୍ୟନ୍ତ ଏକ୍ଜାମ, 10 ବର୍ଷ ପର୍ଯ୍ୟନ୍ତ ଏକ୍ଜାମ ହୁଏ ନାହିଁ। କ୍ଲାସ ଟେଷ୍ଟ ହୁଏ ନାହିଁ। ହୋଲ ସିଷ୍ଟମ କଲଚରାଲି ଆପଣ ଦେଖିବେ, Japanese culture is very very good. ତାଙ୍କର ସେମାନେ କେବେ ସୁପିରିୟର ଦେଖାନ୍ତିନି କି ଅନ୍ୟ କଲଚରକୁ ଡାଉନ ଦେଖାନ୍ତିନି। ତାଙ୍କର ଗୋଟେ କଲଚର ବହୁତ ଭଲ। ତାଙ୍କର ଗୋଟେ ଜେନେଟିକ୍ସ ଆପଣ ଦେଖିବେ, 6 ବର୍ଷ ଛୁଆ ଯଦି ଗୋଟେ ଜାପାନିଜ ଦେଖିବେ, 6 ବର୍ଷ ଛୁଆ ଗୋଟେ ଇଣ୍ଡିଆନ ଦେଖିବେ, ଗୋଟେ ୟୁଏସ୍ ଦେଖିବେ କି ଗୋଟେ ୟୁରୋପିଆନ ଦେଖିବେ, ଦେ ଏକ୍ସେଲ। ତାଙ୍କର ଲେଭେଲ ବହୁତ ଆଗରେ ଥାଏ। ଆପଣ ଦେଖନ୍ତୁ, ଟେକ୍ନୋଲୋଜି ଦେଖନ୍ତୁ, ଇଣ୍ଡଷ୍ଟ୍ରି ଦେଖନ୍ତୁ, କିଛି ବି ଦେଖନ୍ତୁ, Japanese are always on the first. କିନ୍ତୁ ୱାଇ ଆପଣ ଦେଖିବେ, ତାଙ୍କର ଏମ୍ଫାସିସ୍ ଖାଲି ଘୋଷା ପାଠ ଉପରେ ନାହିଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଉପରେ ବି ବହୁତ ସେମାନେ ଧ୍ୟାନ ଦିଅନ୍ତି। ସ୍ପୋର୍ଟସ ହେଇଗଲା, ଡିଫରେଣ୍ଟ ଟ୍ୟାଲେଣ୍ଟକୁ କେମିତି ସେମାନେ ଏକ୍ସପ୍ଲୋର କରିପାରିବେ, ଲର୍ଣ୍ଣିଂ ମେଥଡ ତାଙ୍କର ସବୁବେଳେ ଚେଞ୍ଜ ହୁଏ, ନୂଆ curriculum based on children's need. ସେମାନେ ତାଙ୍କ ଏଜୁକେସନ ସିଷ୍ଟମକୁ ସବୁବେଳେ ଇଭଲ୍ଭ କରିଛନ୍ତି ଆଉ ତାକୁ ଠିକ କରିଛନ୍ତି। ଆଉ ଗୋଟେ ଜିନିଷ ଦେଖିଛୁ ଜାପାନିଜ ଛୁଆମାନଙ୍କ ଭିତରେ, ତାଙ୍କର diet is a very important aspect. ସେମାନେ ହେଲ୍ଦି ଫୁଡ ଖାଆନ୍ତି, ଇନଗ୍ରିଡିଏଣ୍ଟସ ତାଙ୍କର ଭଲ ରୁହନ୍ତି। ଆମର ଛୁଆମାନଙ୍କୁ ଯୋଉ ଆମେ ସବୁ ଜଙ୍କ ଫୁଡ ଦଉଛୁ କି ଏପଟ ସେପଟ ଖାଇବା ଦଉଛୁ, ସେମାନଙ୍କ ଦେଖିବେ ଏଗୁଡ଼ା ଏତେ ନାହିଁ। ସମସ୍ତେ ମିଶିକି ଖାଆନ୍ତି। ଆଉ ଲଞ୍ଚ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଦେଖିବେ ଜାପାନିଜ ଛୁଆ। ଯଦି ଆପଣ ଜାପାନିଜ କଲଚର ଦେଖିବେ, ସ୍କୁଲ ଦେଖିବେ, ପଛରେ ଯଦି ଆପଣ ଆଇଡେଣ୍ଟିଫାଇ କରିବେ, ଛୁଆ ଆଉ ଟିଚର ମାନେ ମିଶିକି ଖାଆନ୍ତି, ଏକା ଖୁଆନ୍ତି ଆଉ ଲୋକାଲ ଜିନିଷରେ ବହୁତ ଜିନିଷ ଖାଆନ୍ତି। ଆଉ ଆପଣ ଯଦି ଦେଖି କେବେ ଜାପାନିଜ ମାନଙ୍କୁ ଦେଖା କରିଥିବେ, we go to international conference, ଆମେ ବହୁତ ଜାପାନିଜ ମାନଙ୍କୁ ମିଟ୍ କରୁ। ତାଙ୍କ manners are impeccable, the way they greet people, seniors କେମିତି ରେସପେକ୍ଟ ଦିଅନ୍ତି।
ନିହାତି ଏସବୁ କାରଣରୁ ହୁଏତ ସେ ଦେଶ ଆଜି ସର୍ବୋତ୍ତମ ଏବଂ ଆଇକ୍ୟୁ ସ୍ତରରେ ସବୁଠାରୁ ଏକ ନମ୍ବରରେ ରହିଛି। ଧନ୍ୟବାଦ ଡକ୍ଟର ପାଟଯୋଶୀ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଖାସ୍ ଖବରକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।